Hello guys, welcome to my channel Educational Concept. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଡ଼ଭର୍ବ, ଯେଉଁଟାକି ନାଉନ୍ ବିଫୋର୍ ଆପଣଙ୍କର ନେଇ ଆସିଥିଲି ଟାଇପ୍ସ ଅଫ୍ ନାଉନ୍ସ। ତ ଏବେ ଆମେ ଦେଖିବା ଆଡ଼ଭର୍ବ, what is adverb, ତା ରିଲେଟେଡ଼୍ ଆମେ ଦେଖିବା ଇଂଲିଶ ଗ୍ରାମାର, ଯେଉଁଟାକି ଆପଣଙ୍କର OAVS ହଉ, KVS ହଉ କିମ୍ବା ଆପଣ ନବୋଦୟ ବିଦ୍ୟାଳୟ NVS ପାଇଁ ପ୍ରିପାରେସନ୍ କରୁଛନ୍ତି, ସବୁଥିପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଯେହେତୁ ଏଇଟା ଗୋଟେ କମ୍ପଲସରି ଆଣ୍ଡ ଗ୍ରାମାର ହେଉଛି ଇଂଲିଶ ଗ୍ରାମାର ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିଯିବ। ତାହେଲେ ଚାଲନ୍ତୁ ଦେଖିନେବା what is adverb. ତ ଆଡ଼ଭର୍ବ is ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣ ଯାହା ବି OAVS preparation କରନ୍ତୁ ବା ଯାହା ବି ପ୍ରିପାରେସନ୍ କରୁଛନ୍ତି, ସବୁଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ତାହେଲେ ଦେଖିବା, when beginners first learn about adverbs, they are often told that adverbs end ly. ଆପଣ ଭଲ ଭାବରେ ଜାଣିଥିବେ, ନର୍ମାଲି ଯେଉଁ ଗୋଟେ ସେଣ୍ଟେନ୍ସ ଦେଖୁଛି, ଯଦି ତାର ଏଣ୍ଡରେ ly, ମାନେ ଯେମିତି ଆମର ବ୍ୟୁଟିଫୁଲି କିମ୍ବା ସ୍ଲୋଲି, ତାହେଲେ ଆମେ ସେଇଟା ଆଡ଼ଭର୍ବ ବୋଲି କହୁ। That is of course true, but adverbs do far more than their description suggest. Here are three key points about the adverb. ତ ଆପଣଙ୍କୁ କି ପଏଣ୍ଟ କହିବାକୁ ଚାହୁଁଛି, ତ ଆପଣ କିଭଳି ଭାବରେ ଦେଖିବେ, କିଭଳି ଭାବରେ ଦେଖିକି ଜାଣିପାରିବେ ଯେ ଏଇଟା ଆଡ଼ଭର୍ବରେ ଅଛି। ଆଣ୍ଡ ଦେଖିବା ତାହେଲେ କ'ଣ ରହିଛି। ପଏଣ୍ଟ ୱାନ୍ ଦେଖନ୍ତୁ, ଆଡ଼ଭର୍ବସ୍ ମଡ଼ିଫାଏ ଭର୍ବସ୍। ଆପଣ ଏଇଟା ଭଲ ଭାବରେ ଜାଣିଛନ୍ତି, ଆଡ଼ଭର୍ବଟା ମଡ଼ିଫାଏ କରେ ଭର୍ବସ୍କୁ, but they can also modify adjective and other adverbs. ସେଇଟା ପୁଣି ଆପଣ କ'ଣ ମଡ଼ିଫାଏ କରିପାରିବ ଆଡ଼ଜେକ୍ଟିଭ୍ସକୁ ଆଣ୍ଡ ଅଦର ଆଡ଼ଭର୍ବସ୍କୁ। For example, she sang an insanely sad song extremely well. In this example ଆପଣ ଦେଖନ୍ତୁ, insanely ଯେଉଁଟାକି modifies the adverb adjective, sorry, sad, ଯେଉଁଟାକି extremely modifies the adverb well and well modifies the verb sang. ତ ଏଠି ଆପଣ ଭଲ ଭାବରେ ମାର୍କ କରିପାରୁଥିବେ। ତ ଏକ୍ଜାମ୍ପଲ୍ ଏଠି ନେଇଛି, ତ ଏଇଟା ଭଲ ଭାବରେ ଦେଖିବେ। ତ ଏଠି ମଡ଼ିଫାଏ କରୁଛି ଆଡ଼ଜେକ୍ଟିଭକୁ ଆଣ୍ଡ ଅଦର ଆଡ଼ଭର୍ବକୁ। ତାହେଲେ ଦେଖିବା ଏବେ ରହିଛି point 2, although many adverbs end ly, lots don't. କେତେ ଗୁଡ଼ାଏ ଏଲ୍ ୱାଇରେ ଥାଏ ଆଉ କେତେ ଗୁଡ଼ାଏ ନଥାଏ। ତାହେଲେ ସେଇଟା କ'ଣ କ'ଣ ରହିଛି ଦେଖିନେବା। ଫର୍ ଏକ୍ଜାମ୍ପଲ୍ କ'ଣ ରହିଛି? Fast, never, well, very, most, least, more, less, now, far, there. ତ ଏଗୁଡ଼ାକରେ ଆପଣଙ୍କର ଏଲ୍ ୱାଇ ଆପଣଙ୍କର ଜମା ହିଁ ଲାଗିବ ନାହିଁ। ତାହେଲେ ଏଠି ଭଲ ଭାବରେ ମାର୍କ କରିଦେଲେ। ଆଣ୍ଡ ପଏଣ୍ଟ ଥ୍ରୀରେ କ'ଣ ରହିଛି? In real life sentences, lots of adverbs are phrases or clauses, not single. ତାହେଲେ ଦେଖିନେବା, ସିଙ୍ଗଲ ୱାର୍ଡ଼ ଅଛି ସେଲ୍ ଇଟ୍ କ୍ୱିକଲି। ତାହେଲେ ଏଠି ସିଙ୍ଗଲ ୱାର୍ଡ଼ ଆଡ଼ଭର୍ବ ରହିଲା। ଦେନ୍ ଆଡ଼ଭର୍ବିଆଲ ଫ୍ରେଜ୍ରେ କ'ଣ ରହିଲା? Sell it as soon as possible. ତାହେଲେ as soon as possible. Then adverbial କ୍ଲଜ୍ରେ କ'ଣ ରହିଲା? Sell it before the market closes. ତ ଏଇଭଳି ଭାବରେ ଆପଣଙ୍କର ରହିଛି। And adverb modify the verbs ଆପଣଙ୍କୁ ଦେଖାଉଛି ଏଠି, ଯେଉଁଟା ଆପଣଙ୍କୁ ମୁଁ କହିଲି। ଦେଖନ୍ତୁ, an adverb that modifies a verb usually tell us how, when, where, why, how often or how much the action is performed. ତ ଆପଣଙ୍କ ନୋଟ୍ କ'ଣ ରହିଛି? The ones that end ly are usually the ones that tell us how the action is performed. Example ଆପଣଙ୍କର ଏଠି ଆସିଲା quickly, slowly, carefully, quietly. ତ ଏଇଭଳି ଭାବରେ ଆସିବ। ତାହେଲେ here are some examples of adverbs modifying verbs. କ'ଣ କ'ଣ ରହିଛି modifying verbs? ଏଇଠି ଅଛି example, Anita placed the vase carefully on the shelf. ତାହେଲେ ଦ ୱାର୍ଡ଼ କେୟାରଫୁଲି, ତ ଆପଣ ଏଠି ଭଲ ଭାବରେ ଦେଖନ୍ତୁ, କେୟାରଫୁଲି ହେଉଛି word is an adverb. It shows how the vase was placed. ତ ଏଇଟା ଆପଣଙ୍କର ମଡ଼ିଫାଇ କଲା ଭର୍ବକୁ। ତାହେଲେ ଏଠି କ'ଣ ହେଲା? ତାହେଲେ ଆପଣଙ୍କର ଭର୍ବ ହେଉଛି Anita placed the vase carefully. Carefully ହେଉଛି ଏଠି ଆଡ଼ଭର୍ବ ଆସିଗଲା। ତ ଏଠି ଭଲ ଦେଖିଲେ, Tara walks gracefully. Gracefully, ତାହେଲେ ଦ ୱାର୍ଡ଼ ଗ୍ରେସଫୁଲି ହେଉଛି ଗୋଟେ adverb and it modifies the verb. Verb ମାନେ ଭର୍ବ ହେଉଛି ୱାକ୍ସ, ୱାକ୍ସକୁ ସେ ମଡ଼ିଫାଇ କଲା gracefully. He runs fast. Runs fast, run ହେଉଛି ଆମର ଭର୍ବ, ତାକୁ ମଡ଼ିଫାଇ କରିଲା ଆମର କ'ଣ? ଫାଷ୍ଟ। ତାହେଲେ ଫାଷ୍ଟଟା ହେଉଛି ଆମର adverb and it modifies the verb to run. Then you can set your watch by him. He always leaves at 5 o'clock. The word always is an adverb. ତାହେଲେ ଅଲୱେଜ୍ଟା କ'ଣ ହେବ ନା ଆଡ଼ଭର୍ବ ହେବ। ଆଣ୍ଡ କେଉଁଟାକୁ ଆପଣଙ୍କର ମଡ଼ିଫାଇ କଲା ନା ଦ ଟୁ ଲିଭ୍। ବୁଝିପାରୁଛନ୍ତି? ତାହେଲେ the dinner guest arrive early. Early ହେଉଛି ଏଠି ଆପଣଙ୍କର ଆଡ଼ଭର୍ବ ଆଣ୍ଡ ମଡ଼ିଫାଇ କାହାକୁ କରୁଛି ନା ଆରାଇଭ୍ ଯେଉଁଟା ଅଛି, ଟୁ ଆରାଇଭ୍, ସେଇଟା ହିଁ ମଡ଼ିଫାଇ କରୁଛି।
She sometimes help us. Sometimes ହେଉଛି ଏଇଟା ଆପଣଙ୍କର ଆସିଯିବ ଆଡ଼ଭର୍ବ ଆଣ୍ଡ ମଡ଼ିଫାଏଡ଼ କାହାକୁ କରିଛି ନା ଟୁ ହେଲ୍ପ। ତ ଏଇଭଳି ଭାବରେ ରହିଛି। ଆପଣଙ୍କ ପାଇଁ ମୋର୍ ଏକ୍ଜାମ୍ପଲ୍ସ ବି ରହିଛି, ଆପଣ ଏଇଠି ଭଲ ଭାବରେ ଦେଖିପାରୁଥିବେ। ତ ଏଇଟା ଥିଲା ମୁଁ ଆପଣଙ୍କୁ ଯେଉଁଟା କହିଲି ମଡ଼ିଫାଏଜ୍ ଦ ଭର୍ବ। ଆଣ୍ଡ ଏଇଟା ମୋର ଗୋଟେ ଛୋଟ ଭିଡ଼ିଓ ଥିଲା ଆଡ଼ଭର୍ବ ଉପରେ। ଆଉ ଗୋଟେ ମୁଁ ସେକେଣ୍ଡ ପାର୍ଟରେ ନେଇ ଆସିବି, ଆପଣ ଭଲ ଭାବରେ ମାର୍କ କରିନେବେ। ଆଣ୍ଡ ଯାହା ବି ଡାଉଟ୍ସ ଅଛି, କନଫ୍ୟୁଜନ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଣ୍ଡ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନୂଆ ନୂଆ ନୋଟିଫିକେସନ୍ ପାଇଁ। ଆଣ୍ଡ ଏତିକି କହୁଛି, ଆପଣ OAVS ହଉ କିମ୍ବା